ଆସନ୍ତୁ ଆଜି ଦେଖିବା ଓଡ଼ିଶାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ପୁରୀର ବ୍ଲୁ ଫ୍ଲାଗ ବିଚ୍ର କିଛି ମନୋରମା ଦୃଶ୍ୟ।
Video on.
ହଁ ସାଙ୍ଗ, ସେ କାନା କାନା।
ଯାହାକି ପୁରୀର ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ଏମିତି ଅଛି ଯେ ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଏକ ସୌନ୍ଦର୍ଯ୍ୟ ବାତାବରଣ ଏମିତି ସୃଷ୍ଟି ହୋଇଥାଏ, ଯାହାକି ପାଖାପାଖି ରହୁଛି ଆମର ସମୁଦ୍ର ବେଳାଭୂମି। ଦେଖିପାରୁଥିବେ ସମୁଦ୍ରରେ କିଭଳି ଭାବରେ ପର୍ଯ୍ୟଟକମାନେ ଆସିଛନ୍ତି, ମାନେ ଖୁସି ହେବା ପାଇଁ କିଛି ସମୟ ପାଇଁ ନିଜକୁ, ମାନେ ଏଇ ପରିବେଶ ଭିତରେ ରହିଲେ ନିଜକୁ କିଭଳି ମାନେ ଶାନ୍ତି ମିଳିଥାଏ, ଯାହାକି ସମୁଦ୍ର ଯେଉଁଭଳି ଭାବରେ ଲହରୀ ଆପଣ ଦେଖିପାରୁଥିବେ। ଆଉ ପାଖରେ ଯେଉଁଭଳି ମାନେ ପଥରର ମୂର୍ତ୍ତି ମାନ ରହିଛି, ଏ ମାନେ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସବୁ ରହିଅଛି। ଏ ମୂର୍ତ୍ତିମାନଙ୍କୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ବହୁତ ସୁନ୍ଦର ପରିବେଶ, ଆଉ ଏଇ ପରିବେଶ ଭିତରେ ଯିଏ ବି ଆସିଥାନ୍ତି ସେ ଯିବା ପାଇଁ ଏଠୁ ମାନେ ମନ ହୋଇନଥାଏ। ଆଉ ଆମେ ଆଜି ଏଇଭଳି ଚିତ୍ର ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆଉ ଆକୁ ଯେତେ ଦେଖିଲେ ବି ନୂଆ ନୂଆ ଲାଗିବ, କାରଣ ଏମିତି ଦୃଶ୍ୟ ଆପଣ କେବେ ଦେଖିପାରୁନଥିବେ, ଯାହାକି ଓଡ଼ିଶାରେ ଏଭଳି ମାନେ ପ୍ରକୃତିର ବାତାବରଣ ଓଡ଼ିଶାରେ ରହିଛି। ସୁନ୍ଦର ବାତାବରଣ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରର ସମୁଦ୍ରର ବେଳାଭୂମି। ଆଉ ଏଇ ସମୁଦ୍ର ବେଳାଭୂମି ପାଖରେ ଯେଉଁ ସବୁ ମାନେ ଗଛ ଏବଂ ବିଭିନ୍ନ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଏଇ ମେନ୍ ଗେଟ୍ରେ ଆପଣ ଦୃଶ୍ୟ ଦେଖିଥିବେ। ଆଉ ସମୁଦ୍ର ସାଇଡ଼ରେ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ସମୁଦ୍ରର ଲହରୀ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଲୋକମାନେ ଯେଉଁ ଆସୁଛନ୍ତି ପର୍ଯ୍ୟଟନ ବିଭିନ୍ନ ସ୍ଥାନରୁ, ବହୁତ ସୁନ୍ଦର ଭାବରେ ନମସ୍କାର କରିବେ। ପହଞ୍ଚିଥିଲୁ ପୁରୀର ସମୁଦ୍ର ବେଳାଭୂମିରେ। ପର୍ଯ୍ୟଟକମାନେ ଆସି ନିଜକୁ ମଜା ନେଉଛନ୍ତି। ଏ ସମୁଦ୍ରର ଯେଉଁ ଲହରୀ, କି ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅସଂଖ୍ୟ ପର୍ଯ୍ୟଟକମାନେ ଆସନ୍ତି ଏହି ସ୍ଥାନକୁ କିଛି ସମୟ ଉପଭୋଗ କରିବା ପାଇଁ। ଏହି ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ସୃଷ୍ଟି ହୋଇଥାଏ ଯେଉଁ ବାତାବରଣ, ଏହି ବାତାବରଣରେ ମଣିଷ ଯେତେବେଳେ ଦୁଃଖ ଆସିଥାଏ, କିଛି ସମୟ ଯଦି ଆସିଥାଏ ବୁଲିବା ପାଇଁ, ସବୁ ଦୁଃଖ ମନରୁ ଲିଭି ଯାଇଥାଏ। ଆଉ ସେ ସୁନ୍ଦର ଜୀବନରେ ବଞ୍ଚିବା ପାଇଁ ଯେଉଁ ପ୍ରକୃତିକୁ ଦେଖି ସେ ଆଗକୁ ତାର ଯିବା ରାସ୍ତାକୁ ବାଟ ଖୋଲି ଦେଇଥାଏ। ଆସନ୍ତୁ କିଛି ସମୟ ପାଇଁ ଦେଖିବା ଏହି ସୁନ୍ଦର ପ୍ରାକୃତିକ ଦୃଶ୍ୟ।